ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନସ୍ଥ ଗୁଆମାଳ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସମେତ ତିହିଡ଼ି ବ୍ଲକର 13 ପଞ୍ଚାୟତରେ ଚଳିତ ବିଧାନସଭା ନିର୍ବାଚନରେ ବିଜେଡି ଭଲ ଭୋଟ ପାଇବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ବିଜୟ ନାୟକ।
ଆମର ଧାମନଗର ନିର୍ବାଚନ ମଣ୍ଡଳୀ 2019ରେ ଆମେ ପ୍ରାର୍ଥୀଙ୍କୁ ହରାଇଥିଲୁ, କାରଣ ଆମ ପ୍ରାର୍ଥୀଙ୍କ ତତ୍ପରତା ସେତେ ବେଶୀ ନଥିଲା ବୋଲି ଅନୁଭବ କରୁଛୁ। ବିଗତ 5 ବର୍ଷର ସେମିତି କିଛି ଆଖିଦୃଶିଆ କାମ ଜିତିଥିବା ବିଧାୟକ କରିନଥିବା ହେତୁ ଏବଂ ଆମର ପ୍ରାର୍ଥୀ ଯେଉଁ ଡକ୍ଟର ସଞ୍ଜୟ ଦାସ ଲୋକମାନଙ୍କ ମଧ୍ୟରେ ପୁରା ଗ୍ରହଣୀୟ ହୋଇଛନ୍ତି, ତେଣୁ ଆମ ପ୍ରାର୍ଥୀ ବହୁତ ଭଲ ମାର୍ଜିନରେ ଜିତିବେ।
ବିଗତ 5 ବର୍ଷ ମଧ୍ୟରେ ବିରୋଧୀ ଦଳର ବିଧାୟକ ସେମିତି ଆଖିଦୃଶିଆ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି। ଗୁଆମାଳରେ ବିଜେପି ସରପଞ୍ଚ ଥାଇ ମଧ୍ୟ ଦଳୀୟ ନେତୃତ୍ୱ ମଜବୁତ ନାହିଁ, ଯାହାଫଳରେ ଏଥର ଗୁଆମାଳରେ ତୁଳନାତ୍ମକ ଭୋଟ ହାର ଅଧିକ ହେବ ବୋଲି ମତ ପ୍ରକାଶ ପାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଉଦ୍ୟମରେ ଧାମନଗର ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହୋଇଛି। ବିରୋଧୀ ଦଳ କେବଳ ବାହାସ୍ଫୋଟ ମାରନ୍ତି, ମାତ୍ର କାମରେ କିଛି ନାହିଁ। ମାକୁ ସମ୍ମାନ ଆଉ ଗାଁକୁ କାମରେ ବିଜେଡି ସରକାର କେବଳ ନାରାରେ ସୀମିତ ନୁହେଁ, ଆବଶ୍ୟକଠାରୁ ଅଧିକ କାମ ଯୋଗାଇଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ କରିଥିବା ବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ରାଜ୍ୟ ସରକାର ଏକ ନମ୍ବର।
ମା ମାତୃଶକ୍ତିର ଯେଉଁ 33% ସଂରକ୍ଷଣରେ ଭଦ୍ରକକୁ ଯେଉଁ ମଞ୍ଜୁଲତା ମଣ୍ଡଳକୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ତି, ଲୋକ ନବୀନ ବାବୁଙ୍କୁ ଦୁଇ ଦୁଇଟି ଭୋଟ ଦେଉଛନ୍ତି। ଆମ ଏମ୍ପି ବି ଜିତୁଛନ୍ତି, ଆମ ଏମ୍ଏଲ୍ଏ ମଧ୍ୟ ଭଦ୍ରକର 5କୁ 5 ଏମ୍ଏଲ୍ଏ ମଧ୍ୟ ଜିତୁଛନ୍ତି।
ଏଥର ବିଜେଡି ନିଶ୍ଚୟ ସରକାର ଗଢ଼ିବ ବୋଲି ମଞ୍ଚାସୀନ ନେତୃମଣ୍ଡଳୀ ଦମ୍ଭୋକ୍ତି ବାଢ଼ିଥିଲେ। ଚଳିତ ନିର୍ବାଚନରେ ଉଭୟ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ କୁମାର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର ସୁଯୋଗ ଦେବାକୁ କର୍ମୀ ସମ୍ମିଳନୀରେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ସଦାନନ୍ଦପୁର ଗାଁରୁ ଦୁଇ ଜଣ ତୃଣମୂଳ ସ୍ତରୀୟ ନେତା ତପନ ବେହେରା ଓ ଯତୀନ୍ଦ୍ରନାଥ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା ଓ ମାନସ କୁମାର ପାଠୀଙ୍କ ନେତୃତ୍ୱ ଉପରେ ଆଶା ପ୍ରକଟ କରି ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ଯୋଗ ଦେଇଥିଲେ। ତାଙ୍କୁ ଦଳୀୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।